ହାଏ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ସକାଳୁ ତ ଆଜି ଗଣେଶ ପୂଜା, ସବୁ କାମ ସକାଳୁ ସରିଗଲାଣି। ଆଉ ମୁଁ ବି ଠାକୁର ପୂଜା କାମ ସରିଗଲାଣି। ଝିଅକୁ ଗାଧେଇ ପାଧେଇ ଝିଅ ରେଡ଼ି ହେଇଗଲାଣି, ନୂଆ ଡ୍ରେସ୍ ପିନ୍ଧିକିରି ଖେଳୁଛି। ଠାକୁର ପାଖକୁ ଯିବ, ପେନ୍ ବସେଇବ ବୋଲି ଧରିଛି। ଆଉ ଯିବ ତା ବାବା ସହିତ। ଯାଇଥିଲା ଠାକୁର ପାଖକୁ ବାହାରିକି ଏଇଠି ଭୋଗ ଆଣିକି ଆସିଛି। ସବୁ ଠାକୁରଙ୍କ ଭୋଗ ସକାଳ ବ୍ରେକଫାଷ୍ଟ ସେଇ ଭୋଗ ହିଁ ଖାଇଦେଲି, ଆଉ କିଛି କରିନଥିଲି। ଭଲ ଲାଗୁଥିଲା ଠାକୁରଙ୍କ ଭୋଗଟା, ବଢ଼ିଆ ଟେଷ୍ଟି ଲାଗୁଥିଲା ଭୋଗଟା। ତ ମୋତେ ବହୁତ ଭଲ ଲାଗେ ଖାଇବାକୁ। ଝିଅ ଯାଇଥିଲା, ପୂଜା କରିକି ଭୋଗ ଆଣିକି ଆସିଥିଲା, ତ ମୁଁ ସେଇଆକୁ ଖାଇଦେଲି। ଆଉ ଏପଟେ ଦେଖନ୍ତୁ, ରୋଷେଇବାସ କରିବା ପାଇଁ ଚାଲିଲି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ଓଉ ଖଟା କରିବି ବୋଲି। ଆମ ବାରିରେ ହେଇଥିଲା ଓଉ, ଗଛରୁ ଓଉ ନେଇ ଆସିଲି। ତ ଆଗ ଜିରା, ଶୁଖିଲା ଲଙ୍କା, ଅରୁଆ, ସେଥିପାଇଁ ଖଟା କରିବାକୁ ଟିକେ ମନ ହେଲା, ତ ଭୃସଙ୍ଗ ପତ୍ର, ଲଙ୍କା ସବୁ ପକାଇଦେଲି। ଏବେ ଓଉକୁ ପକାଇଦେବା ତା ଦେହରେ। ଓଉକୁ ଏବେ ତ ଓଉ ପାକଳ ହେଇନି ନା, ସେଥିପାଇଁ କଷି ଓଉ, ତାକୁ ଟିକେ ଭଲ ଭାବରେ କଷିଦେବା। ଟିକେ ଲୁଣ ହଳଦୀ ପକାଇଦେବା ଆଉ ଭଲ ଭାବରେ ଟିକେ କଷିଦେବା। ଟିକେ କଷି ହେଇଗଲେ ତା ଦେହରେ ଗୁଡ଼ ଦେଇକିରି ଖଟା କରିଦେବା। କିଏ ଚିନି ବି ପକାଇ ପାରିବେ। ଆଉ ଗୁଡ଼ ଦେଇକି ମୁଁ ଖଟା କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ କଷି କଷି ଦେବେ, ତାପରେ ଟିକେ ନଡ଼ିଆ ପକାଇଦେବେ ଆଉ ପାଣି ବି ଦେଇଦେଇଛି। ଟିକେ ସୁଜି ପକାଇଦେବି, 2 ଚାମଚ ଖଣ୍ଡେ ସୁଜି ପକାଇଦେଲି, କାହିଁକିନା ଟିକେ ସୁଜି ପକାଇଲେ ଖାଲି ଓଉ ଖଟା ହେଉଛି ନା, ତା ଦେହରେ ଟିକେ ମାନେ କାଠୁଆ ଗ୍ରେଭି ଟାଇପ୍ର ଟିକେ ରହିବ, ନହେଲେ ବେଶୀ ପାଣିଆ ରହିଯିବ। ତ ସୁଜି ଆଉ ଖଟା ଫୁଟିଗଲେ ସେଥିପାଇଁ ଟିକେ।